ବସ୍ରେ ବିଦ୍ୟୁତ୍ ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣାରେ ଶକ୍ତି ବିଭାଗକୁ ଦାୟୀ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଗ୍ରାମ୍ୟ ଉନ୍ନୟନ ବିଭାଗର ସେମିତି ଦୋଷ ନାହିଁ, ଶକ୍ତି ବିଭାଗର ଦୋଷ ଦୁର୍ବଳତା ରହିଛି। ତେବେ ଘଟଣାସ୍ଥଳକୁ ଯାଇ ବୁଲିକି ଆସିବା ପରେ ଏଭଳି କହିଛନ୍ତି ପରିବହନ ମନ୍ତ୍ରୀ। ତେବେ ପରିବହନ ବିଭାଗର ତଦନ୍ତ ରିପୋର୍ଟ ଆସିସାରିଛି। ଗତକାଲି ପରିବହନ ବିଭାଗର ଏକ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ ରବିବାର ମେନ୍ଦରାଜପୁରକୁ ନିର୍ବନ୍ଧ ପାଇଁ ଯାଉଥିବା ଏକ ବସ୍ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଘଟଣାରେ 4 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି।
ଗତକାଲି ମଧ୍ୟ ଆମେ ଯାଇଥିଲୁ ସେ ଯେଉଁ ସ୍ପଟକୁ, ଯେଉଁଠି ଏ ଯେଉଁ ଦୁଃଖଦ ଘଟଣା ଘଟିଛି, ସେ ଗାଁକୁ ଯାଇଥିଲୁ, ସେ ଲୋକମାନଙ୍କ ସାଙ୍ଗରେ ଭେଟିଥିଲୁ ଏବଂ ଡିଟେଲ୍ସ ରିପୋର୍ଟ ମଧ୍ୟ ଆସି ସାରିଲାଣି। ଆଉ ସେଥିରେ ରିପୋର୍ଟ ଆସିଲା ପରେ ଏବେ ଆମେ ପୁଣି ବସିକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଭେଟିଥିଲୁ, ଏବେ କଥା ଆଲୋଚନା କରିଛୁ। ଅଫିସରେ ବସିକି ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ଯେଉଁମାନେ ସବୁ ଅଛି ଯାହାର ଦୋଷ ତ୍ରୁଟି, ସେମାନେ ନିଶ୍ଚିତ ଭାବରେ କିଛି ତ ଅଲରେଡ଼ି କିଛି ଦଣ୍ଡବିଧାନ ଆରମ୍ଭ ହେଲାଣି, ଆହୁରି ଦଣ୍ଡବିଧାନ ପୁଣି ହେବ। ଏହାପରେ ଯାହା ଜଣାପଡ଼ୁଛି ସେଠି ବିଦ୍ୟୁତ ବିଭାଗର ହିଁ ସେଥିରେ ଅଛି ଦୋଷ ତ୍ରୁଟି। ଆମେ ନିଜେ କାଲି ଯାଇକି ସ୍ପଟ ଦେଖିକିରି ଆସିଛୁ। ରିପୋର୍ଟ ମଧ୍ୟ ଆସି ସାରିଲାଣି। ରିପୋର୍ଟ ଦେଖିଲା ପରେ ଆଉ ଅଧିକା ତାର କ'ଣ ରିପୋର୍ଟରେ ଅଛି, ମୁଁ ବସିଲେ ତ ବସି ଆଲୋଚନା କଲା ପରେ ହିଁ କହିପାରିବି। ସେଟା ରିପୋର୍ଟ ତ ଆସିଛି, ଆସି ସାରିଲାଣି ରିପୋର୍ଟ, ଗତକାଲିଠୁ ରିପୋର୍ଟ ଆସି ସାରିଲାଣି।
କିନ୍ତୁ ଆପଣ ଯୋଉ ବୁଲିକି ଅନୁଧ୍ୟାନ କଲେ, ସେଥିରେ ଜଣା ପଡୁଛି?
ସେଥିରେ ମୁଁ ଯାହା ଦେଖିଲି, କିଛି ଏମିତି RD ବିଭାଗର କୌଣସି ସେଭଳି ଭାବରେ ଦୋଷ ନାହିଁ।
ଶକ୍ତି ବିଭାଗ
ଝୁଲିକିରି ଥିଲା, ସବୁ ଖୁଣ୍ଟ ଥୁଆ ହେଇଛି, ସେଠି ଥୋଇଛି ଯେ କେତେ ଲୋ ଲେବୁଲରେ ଥିଲା ଖୁଣ୍ଟର ଅଛି, ଏବେ ଉଠା ହେଇଛି, କିନ୍ତୁ ଭବିଷ୍ୟତ ପୁରୁଣା ଖୁଣ୍ଟ ଅଛି ସେଠି ବର୍ତ୍ତମାନ ସୁଦ୍ଧା।